କ'ଣ ହେବ ୟେମେନରେ ମୃତ୍ୟୁଦଣ୍ଡାଦେଶ ପାଇଥିବା କେରଳ ନର୍ସ ନିମିଷା ପ୍ରିୟାଙ୍କ ଭାଗ୍ୟ? ମୃତ୍ୟୁଦଣ୍ଡାଦେଶକୁ ୟେମେନ ରାଷ୍ଟ୍ରପତି ରାସଦ ଆଲି ମଞ୍ଜୁର କରିବା ପରେ ବଢ଼ିଛି ଆଶଙ୍କା। ନିମିଷାଙ୍କ ମୁକ୍ତି ଲାଗି କେବଳ ଭାରତ ନୁହେଁ, ଅନ୍ୟ ଦେଶ ବି ୟେମେନ ନିକଟରେ କରିଛନ୍ତି ଦାବି। ନିମିଷାଙ୍କୁ ବଞ୍ଚାଇବା ଲାଗି ଭାରତ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଜୋରଦାର ଉଦ୍ୟମ। ଆସନ୍ତୁ ଜାଣିବା କିଏ ଏହି ନିମିଷା ପ୍ରିୟା, କାହିଁକି ତାଙ୍କୁ ମିଳିଛି ମୃତ୍ୟୁଦଣ୍ଡ, କ'ଣ ତାଙ୍କର ଅପରାଧ, କାହିଁକି ତାଙ୍କୁ ବଞ୍ଚାଇବାକୁ ଚାଲିଛି ଉଦ୍ୟମ। ନିମିଷା ହେଉଛନ୍ତି ଜଣେ ଭାରତୀୟ ନର୍ସ। 2010-11 ମସିହାରେ ନିମିଷା ଚାକିରି ଉଦ୍ଦେଶ୍ୟରେ ୟେମେନ ଯାଇଥିଲେ। ସେଠାରେ ସେ ନର୍ସ ଚାକିରି କରି ରହିଥିବା ବେଳେ ତାଙ୍କ ସ୍ୱାମୀ ଓ ଝିଅ ବି ରହୁଥିଲେ। ମାତ୍ର 2014ରେ ସେମାନେ ଭାରତ ଫେରି ଆସିଥିବା ବେଳେ ନିମିଷା ସେଠାରେ ରହିଯାଇଥିଲେ। ଏହାପରେ ତଲାଲ ଓବଦା ମେହେଦି ନାମକ ୟେମେନ ନାଗରିକଙ୍କ ସହ ମିଶି ନିମିଷା ସେଠାରେ ଏକ ହସ୍ପିଟାଲ ଖୋଲିଥିଲେ। କିଛି ଦିନ ଉଭୟଙ୍କ ମଧ୍ୟରେ ସମ୍ପର୍କ ଭଲ ଥିଲେ ହେଁ ପରେ ସେଥିରେ ଫାଟ ଦେଖାଦେଇଥିଲା। ତଲାଲ ଓବଦା ନିମିଷାଙ୍କ ପାସପୋର୍ଟ ରଖିଦେଇଥିବା ବେଳେ ନିମିଷା ଏନେଇ ସେଠାକାର ଥାନାରେ ଅଭିଯୋଗ କରିଥିଲେ। ମାତ୍ର ଉଭୟ ପତି ପତ୍ନୀଙ୍କ ଭିତରେ ଏହା ବ୍ୟକ୍ତିଗତ ମାମଲା ବୋଲି ତଲାଲ କହିବାରୁ ସେଠାକାର ପୋଲିସ ଉକ୍ତ ମାମଲାରେ ହସ୍ତକ୍ଷେପ କରିନଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ନିମିଷା ନିଶା ଇଞ୍ଜେକ୍ସନ ଦେଇ ସେଠାରୁ ପାସପୋର୍ଟ ନେଇ ଆସିବାକୁ ଚାହୁଁଥିଲେ। ମାତ୍ର ପରବର୍ତ୍ତୀ ସମୟରେ ୟେମେନ ନାଗରିକଙ୍କ ମୃତ୍ୟୁ ହୋଇଥିଲା। ୟେମେନ ପୋଲିସ ମାତ୍ର 4 ଦିନରେ ଏହି ଘଟଣାର ପର୍ଦ୍ଦାଫାଶ କରି ନିମିଷାଙ୍କୁ ବାନ୍ଧିଥିଲା। ପରେ ଏହି ମାମଲାକୁ ବିଚାର କରି ନିମିଷାଙ୍କୁ ଫାଶୀ ଦଣ୍ଡାଦେଶ ଦେଇଥିଲେ ବିଚାରପତି। ଏହାକୁ ବିରୋଧ କରି ନିମିଷା ସେଠାକାର ସୁପ୍ରିମକୋର୍ଟରେ ଆବେଦନ ମଧ୍ୟ କରିଥିଲେ। ହେଲେ ତାହା ଖାରଜ ହୋଇଯାଇଥିଲା। ସୋମବାର ଏହି ମୃତ୍ୟୁଦଣ୍ଡକୁ ସେଠାକାର ରାଷ୍ଟ୍ରପତି ଅନୁମୋଦନ କରିବା ପରେ ଆସନ୍ତା ମାସେ ଭିତରେ ଏହାକୁ କାର୍ଯ୍ୟକାରୀ କରାଯାଇପାରେ ବୋଲି କୁହାଯାଉଛି। ତେବେ ନିମିଷା ପ୍ରିୟାଙ୍କ ମୁକ୍ତି ଲାଗି କେବଳ ଭାରତ ନୁହେଁ, ଅନ୍ୟ ଦେଶ ବି ୟେମେନ ନିକଟରେ ଦାବି କରିଛି। ୟେମେନ ନିୟମ ଅନୁଯାୟୀ ଯଦି ମୃତ ବ୍ୟକ୍ତିଙ୍କ ପରିବାର ଦୋଷୀଙ୍କୁ କ୍ଷମା କରିଦିଅନ୍ତି କିମ୍ବା ସେମାନେ ଦାବି କରିଥିବା ଅର୍ଥ କ୍ଷତିପୂରଣ ଆକାରରେ ମିଳେ, ତେବେ ଦୋଷୀଙ୍କୁ ମୁକ୍ତ କରାଯାଇପାରେ। ଏହା ସହିତ ଏହି ପ୍ରକ୍ରିୟାକୁ ସେମାନଙ୍କ ଆଦିବାସୀ ନେତା ବି ମଞ୍ଜୁରୀ ଦେବାରେ ଆବଶ୍ୟକତା ରହିଛି। ଏହି କ୍ଷତିପୂରଣ ଅର୍ଥକୁ କୁହାଯାଇଥାଏ ବ୍ଲଡ ମନି। ପ୍ରିୟାଙ୍କୁ ମୁକ୍ତ କରିବା ଲାଗି ଭାରତୀୟ ଦୂତାବାସ ପକ୍ଷରୁ ଅବଦୁଲ୍ଲା ଅମୀର ନାମକ ଜଣେ ଓକିଲଙ୍କୁ ନିଯୁକ୍ତ କରାଯାଇଛି। ମୁକ୍ତି ବାବଦରେ ଭାରତ ସରକାର $40,000 ବ୍ୟବସ୍ଥା କରିଛନ୍ତି। ହେଲେ ମାହିଦଙ୍କ ପରିବାର ପ୍ରାୟ $4 ଲକ୍ଷ ଦାବି କରୁଥିବା ସୂଚନା ମିଳିଛି। ଏହି ପରିମାଣ ଭାରତୀୟ ମୁଦ୍ରାରେ ହେବ ପ୍ରାୟ 3 କୋଟି 34 ଲକ୍ଷ ଟଙ୍କା। ସେପଟେ Save Nimisha Priya International Action Council ପକ୍ଷରୁ ମଧ୍ୟ ପ୍ରିୟାଙ୍କ ମୁକ୍ତି ଲାଗି ଅଭିଯାନ ଜାରି ରହିଛି। ତେଣୁ ପ୍ରିୟାଙ୍କ ମୁକ୍ତି ଲାଗି ଆଗେଇ ଆସିଛି ଇରାନ। ୟେମେନ ରାଜଧାନୀ ସାନା ସମେତ ଅନ୍ୟାନ୍ୟ ଅଞ୍ଚଳକୁ କାବୁ କରି ରଖିଛନ୍ତି ହୌଥି ବିଦ୍ରୋହୀ। ଭାରତ ସହ ସମ୍ପର୍କ ବୃଦ୍ଧି ଲକ୍ଷ୍ୟ ରଖି ପ୍ରିୟାଙ୍କ ମୁକ୍ତି ଲାଗି ଆଗଭର ହୋଇଛି ଇରାନ। ରିପୋର୍ଟ, ସୂଚନା ଟିଭି 27।